ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ମିନି ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ହେଲା ଆଜି ବ୍ଲଗ୍ ହେଇନଥିଲା, ଆଜି ବ୍ଲଗ୍ ଆରମ୍ଭ ହେଉଛି। ମୁଁ ଏଠି ବାଇଗଣ ଭାଜୁଛି, ଏଠି ମୁଁ କୋବି ଆଳୁ ଭାଜି ରଖିଦେଇଛି। ଏବେ ଡ୍ୟୁଟିରୁ ଆସିଲେ ଶାଗ ନେଇକି ଆସି, ଶାଗ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ବି ଆଣିଛନ୍ତି, ମୁଁ ରଖିଦେଇଛି। ଆଜି ପଖାଳ ଖିଆ ହେବ। କହିଲେ ପଖାଳ ଖାଇବେ, ତାଙ୍କୁ କ'ଣ 4 ଦିନ ହେଲା ଜମା ରୁଚୁନି, ରୁଚୁନି ଟୋଟାଲ କିଛି ଖାଇବା ରୁଚୁନି। ତରକାରୀ ପତ୍ର ଯାହା କଲା ବେଳକୁ। ଠିକ୍ ଅଛି, ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କଲି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାନ ନେଇଯିବାକୁ ତାପରେ ଶାଗ ଭାଜିବା, ଶାଗ ଭଜା, ଏଠି ବାଇଗଣ ଭଜା, ଏଠି ଆଳୁ ସିଝା ଅଛି। ସକାଳେ ଭାତ ରାନ୍ଧି ପଖାଳିଛି, ସଜ ପଖାଳ, ବାସି ପଖାଳ ବି ଅଛି। ଗାଧେଇ ପଡ଼ା। ବହୁତ ଦିନ ହେଲା ଭିଡ଼ିଓ କରିନଥିଲି ତ ହେଇଗଲା।
ୱାଓ।
ନେଇଯିବା, କାଟିବା ଶାଗ। ଟାଇମ୍ ଆସି ଦେଖିପାରୁଥିବେ, 3ଟା 15 ହେଇଗଲାଣି। ତ ଚାଲନ୍ତୁ ଏବେ ଶାଗ କାଟିଦେବା। ତ ଏଇଠି ମୁଁ ଶାଗଟାକୁ ବାଛିକି ଆଣିକି ରଖିଲି। ତାପରେ
ଜାଣିଲୁ
ନହେଲେ ଭଲ ଲାଗେନି। ତ ଛାଡ଼ନ୍ତୁ, ଗରମ ଗରମ ଶାଗ ଭାଜିକି ଖିଆ ହେବ ପଖାଳ। ତ ଏଇଠି ମୋର ଶାଗ ମାନେ ବଛା ସରିଯାଇଛି, ତ ମୁଁ ଏବେ କାଟି ନେଉଛି, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଶାଗ କାଟି ସାରିକି ଭାଜିବା, ଭାଜି ସାରିକି ଆପଣମାନଙ୍କ ସହିତ ଖାଇଲା ବେଳେ ଦେଖାହେଉଛି। ତ ଦେଖିପାରୁଥିବେ, ସେ ଗାଧେଇକି ଆସିଲେ, ଠାକୁର ନମସ୍କାର ହେବେ, ମୁଁ ତା ଭିତରେ ଶାଗଟାକୁ ମାନେ ଭାଜିଦେବି। ତ ଚାଲନ୍ତୁ।
ଜାଣିଲୁ ନା?
ତ ଏବେ ଖାଇବାକୁ ପଳେଇ ଆସିଲୁ। ଶାଗ ଦେଖିବା କେତିକି।
ଶାଗ ଭଜା, ଆଲୁ ଭର୍ତ୍ତା।
ଘୁଞ୍ଚାଣି ଟିକେ ଏଇଟା।
କାହା ଘୁଞ୍ଚେଇମି?
ଏଠି ଆମର ବାଇଗଣ ଭଜା।
Wow, very nice. ଏଇଗୁଡ଼ା କ'ଣ? ଆଦେହରେ ଆଉ କ'ଣ ପଡ଼ିଛି? ହଁ।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ।
ବେସନ।
ହୁଁ।
ହୁଁ।
ଭଲ ଲାଗୁନି?
ହୁଁ।
ଇଏ ହେଉଛି ଭଜା।
ସେଦିନ କରିଥିଲୁ କଲରା ଚିପ୍ସ, ଯୋଉ ଇଏ ଦେଇକି, ବଢ଼ିଆ ହେଇଥିଲା। ହଁ ବାଗିଆ।
ତମକୁ ପୁରା ଭଲ କହୁ, ତମେ ତ କୋଉଦିନ ଭଲ କୁହ ନା।
ପୁରା କରିଥିଲୁ।
ତମକୁ କୋଉଦିନ ରୁଚୁନି।
ବାଗିଆ ଲାଗୁଥିଲା ଗୋ। ପୁରା ଗୁଆ ଘିଅ।
ତମକୁ ତ କୋଉଦିନ ରୁଚୁନି। ଏତେ ଦିନ ତୋରାଣି।
ଲୁଣ ଫୁଣ ତୋର ପଡ଼ୁଛି ନା ପଡ଼ିବ?
ହୁଁ, ସବୁ ପଡ଼ୁଛି। ଏଠି ଅଛି ଶାଗ, ଏଠି ଭଜା ରହିଲା, ଏଠି ଆଳୁ ଦଳା ହବ। ଥାଉ, ତୋରାଣି ପକେଇକି ଆଳୁ ଦଳିଲେ ଟେଷ୍ଟ।
ଶାଗରେ ଲଙ୍କା ଖାଇବ?
ଶାଗରେ ଲଙ୍କା, ସେ ଯୋଉ କଞ୍ଚା ଲଙ୍କା ନାହିଁ କି?
କଞ୍ଚା ଲଙ୍କା ଖାଉନ ଶାଗରେ।
କଞ୍ଚା ଲଙ୍କା ଦେଖିଲେ ଯଦି ରାଗ ବେଶୀ ତ ଖାଇବିନି।
ନା, ରାଗ ନୁହଁ, କଷି ଜଣା ପଡୁଛି।
କଷି।
କ'ଣ ହେଲା? ଏଠି ମୋ ଭାତ। ଭାତ କ'ଣ ଲାଗୁଛି? କହୁଥିଲେ ଦହି ଆଣେ ନାଇଁ, ମୁଁ ମନା କଲି। ମୁଁ କହିଲି ନା, ଦହି ଆଣ ନା, ଥଣ୍ଡା ଧରିବ। ଦହି ଖାଇଲେ 4ଟା ବାଜିଲା ନା, ତାଙ୍କୁ ଜମା କିଛି ରୁଚୁନି। କହିଲେ ପଖାଳ ସକାଳେ ମୁଁ ରାନ୍ଧିକି ଭାତ ପଖାଳିଲେ।
ଯୋଉ ହେଇଛି ବଡ଼ି ମେଞ୍ଚେ କଣ ପାରିଦେବୁ।
ବିରି ସିନା ଗାଁରୁ ଆଇଲି।
ବିରି ଗାଁ ବିରି କେତେ ଅଛି?
କିଣା ବିରି?
ହଁ।
ଅଳ୍ପ ଅଛି।
କେତେ ଅଛି?
ପୁରା ଭଲ ଲାଗୁନି
ସେଇଟା ଟିକେ ମାନେ ବଡ଼ିଟା ନିଦାଳିଆ ହଉନି ନା, ମସ୍ତ ମସ୍ତ ହେଇଯାଉଛି।
ଆଳୁ ଦଳା ଦେଖିପାରୁଥିବେ। ରାଗ ଲାଗୁଛି ଲଙ୍କା? ତାଙ୍କୁ ଜୋରେ ଭୋକ। ଆଜି ସକାଳେ କିଛି ଟିଫିନ୍ ନେଲେନି, ତାଙ୍କୁ କ'ଣ ରୁଚୁନି। ଖାଲି କହୁଛନ୍ତି ମୋତେ ଦେ ଇଏ କ'ଣ ଟମାଟୋ ରାଇସ୍, ଫ୍ରାଏ ରାଇସ୍, ଆଉ ରୁଟି ଖାଇବାକୁ ରୁଚୁନି। ରୁଟି ଆଉ କୋବି ତ ରୁଚୁନି ନା।
ଏ କୋବି ହେଉଛି ମୋ ଜୀବନର ବଡ଼ ଶତ୍ରୁ। ଜାଣିଲ?
ଆଉ ମିତ୍ର କିଏ?
କୋବିଟା ହଉଛି
ଆଜି କ'ଣ ଭୃଷଙ୍ଗ ପତ୍ର ଆଣିଛନ୍ତି, କ'ଣ ଆଳୁରେ କ'ଣ ସେଟା କୁହନ୍ତି?
କ'ଣ ସାବୁ ନା ଶାଗୁ ବେ?
କେ ଭଜା ଭଲ ଲାଗୁନି?
କୋବି ମୋତେ ଆଉ ଏ ଭୁଲ କରିବିନି, କୋବି ଆଣିବିନି ଆଉ।
ହଁ, ସେ ଭୁଲ କରିବନି। କୋବି ଆଣିବନି?
ନା।
କେବେ ବି ଆଣିବନି?
ନା।
ମୋର ବୁଢ଼ୀ ଭୁଲ ହେଇଛି।
ନାଇଁ, ଯୋଉ ଭୁଲ କରିଛି ତ ମୁଁ ପସ୍ତଉଛି ଆଉ।
ପସ୍ତଉଛ? ଆଜି ଖାଇବା ଟେଷ୍ଟ ଅଛି ତା?
ହୁଁ, ଆଉ।
3 ଦିନ ହେଲା ଭାରି ଭୋଗୁଛ।
ହୁଁ।
ଖରା ଦିନ ହେଲାଣି ନା, ସେନା ରୁଚୁନି ତମକୁ।
ଭାଇ, ପଖାଳ ଭଲ ଲାଗୁନି।
ହୁଁ, ସେ ଆଳୁଟା ଭଲ ଗାଁ ଆଳୁ ଲାଗୁଛି। ବାଇଗଣ। କୋବି ଦେଖିଲା ବେଳକୁ ସବୁ ଡରିଗଲେ। କଣ?
ହୁଁ।
ଆଉ ଲଙ୍କା ପକେଇକି ପିଆଜ ଅଧିକ ଦେଇ ଭାଜିବ ନା?
ହୁଁ।
ହଁ।
ଭଲ ଲାଗୁଛି, ଖା।
ତମ ଭଲ ଲାଗୁଛି?
ହୁଁ।
ଠିକ୍ ଅଛି ଫ୍ରେଣ୍ଡ, ଖାଇସାରିଲେ କଥା ହେବା। ଖାଇବା କଥା ହବ।
ଆଁ?
ହଉ ହଉ।
କଥା ହେମି ଖାଇସାରିଲା ପରେ। କଥା ହେଇ ମୁଁ ହଉଛି, ମୁଁ କଥା ହେଇ ଖାଉଛି।
ଦେଖନ୍ତୁ, ଖାଇବା ଶେଷ, ତାଙ୍କର ଖାଇବା ଶେଷ। ଭଜା ଜମା ଖାଇଲେନି, ବାଇଗଣ ଭଜା ନେଇ ଖାଇକି ପଳେଇଲେ। କ'ଣ ତାଙ୍କୁ ତରକାରୀ ଆଉ ତମ ପାଟି କ'ଣ ଅଚୁଆ ନା କ'ଣ? ମୋର ଗୋଳା ଭାତ ହବ, ତାଙ୍କର ପୁରା ଶେଷ। ତାଙ୍କେ ଆଜି ପଖାଳ ଶାନ୍ତିରେ ଖାଇଲେ ଶାଗ ଭଜା ଲଗେଇକି।
ଶାନ୍ତି।
ପକାଲି ଭାତ।
ଶାନ୍ତି।
ମନ ଶାନ୍ତି, ମନ ଶାନ୍ତି, ଖାଇବା ହେଇଗଲା।
ଆଉ ଭଜା କାଇଁ ଖାଇଲନି?
ଆଁ?
ଭଜା ଖାଇଲନି?
ଏଇ କଣ ରାତି 10ଟା ବେଳେ ଟେନସନ ନାହିଁ ମୋର।
ଭଜା କାଇଁ ଖାଇଲନି?
କୋଉ ଭଜା?
ଏ ଭଜା।
ତୁ ମାନେ ସେ କୋବି ତୁ ଯଦି ମତେ ଦେଇଥାନ୍ତୁ, ଏତେ କଣ ଗୋଡ଼ି ମାଟି ନେଇ ଆକୁ କଞ୍ଚା ଦଳି ଖାଇଦିଅ, ମୁଁ ତାକୁ ଖୁସି ହେଲି। ସେ କୋବି ଟୋଟାଲ ମତେ ଆଉ ସେ କୋବି କଥା କହ, ଭାରି ଗରମ ହଉଛି, ବିଗିଡ଼ି ଗଲା ପୁରା, ପ୍ରବଳ ଗରମ ହଉଛି।
ପତିଦେବକୁ ଆଉ କିଛି ବି ରୁଚୁନି ଖାଦ୍ୟ, ପାଟି ପୁରା ଗଲାଣି। ମୋର ଗୋଳା ଭାତ।
ଗୋଳା କରି ଖା ଖା।
ମୁଁ ଗୋଳା ଭାତ କରି ଖାଏ, ମୋତେ ଭଲ ଲାଗେ ଗୋଳା ଭାତ କରି ଖାଇବା। ଶାଗ ଖାଇଦିଅନ୍ତି, ଶାଗ ରଖୁନାହାନ୍ତି।
ତୁ ଦୋଳି ଖେଳିବୁନୁ?
କୋଉଠି?
ମେଲଣରେ?
ନା।
ହାଁ?
ନା।
କାଇଁ ଡର ମାଡ଼ିବ? ଡର ମାଡ଼ିବ। ଆଉ ଛୋଟ ଛୁଆ ଖେଳିବ ଯୋଉ, ସେଇ ଖେଳିବୁ? ହାଁ?
ହୁଁ।
ଏମିତି ବାଇକ୍ ଉପରେ ବସିଥିବ, ବାଇକ୍ ଚାଲୁଥିବ, ଚାରିଆଡ଼େ ବୁଲୁଥିବ ଏମିତି।
ହୁଁ।
ହାଁ?
ହୁଁ।
ତାଙ୍କ ପେଣ୍ଠ ଖେଳିବ ସେଇ ଦୋଳି।
ହୁଁ। ପେଟ ପୁରା ଫୁଲ୍, ପଶିଲା ଭାତ। ନାଇଁ, କଂସା ଖାଲି ଫେଣ୍ଡ ବାଲା ନା?
ହାଁ?
ବାଙ୍ଗାଲୋରରେ କଂସା ଖାଲି ଫେଣ୍ଡ ବାଲା, ପ୍ଲେନ୍ ବାଲା ନାହିଁ ଗାଁରେ। ହଁ, ଏଇଟା ଟିଫିନ୍ ଖାଇବ ବୋଲେ, ଏଇଟା ଟିଫିନ୍ଟା ବୋଲେ ପ୍ଲେନ୍, ନହେଲେ ପ୍ଲେନ୍ ନାହିଁ। ଏବେ ଖାଇବା ଭଲ, ପିଆଜ ତୋରାଣି ଭଲ ଲାଗୁଛି।
ପିଲା ଭାଷା ଭଲ ନା?
ହୁଁ, ଏଇଟା ଭଲ, ତୋରାଣି ପିଇ ହବନି।
ପିଇ ହବନି, ତୋରାଣି ପିଇବୁନୁ, ଢାଳିକି ପିଇବୁ ଗ୍ଲାସରେ। ଆଉ ଗ୍ଲାସରେ ତୋରାଣି ପିଇବୁ, ଭାରି ମଜା ଲାଗିବନି। ଜଳ ଛତ୍ର ହଉଛି କି ଆଉ? ପଣା ସଂକ୍ରାନ୍ତି କେବେ?
14।
14 ତାରିଖ। କାଲି କିଏ ପଚାରୁଥିଲା ରଜ କଥା?
ଅନ୍ୟ। ଆଉ ଯେତେ ଭଜା ରହିଲା, ହେରା କ'ଣ ହବ? ଭାତ ଖାଇ ହବନି।
କୋଉ ଭଜା?
ଆଉ ଭଜା ଖାଇ।
ଦେଖିବା। ହଉ ଦେ।
ଆଉ ସକାଳେ କ'ଣ ଖାଇଛ?
ସକାଳେ ଖାଇଛି ପା।
ଟମାଟୋ ଭାତ। ହଁ, ଆଉ?
ସକାଳେ କିଛି ଖାଇନି।
ତମେ କହୁଛ କ'ଣ ଖାଇଛ? ଆଁ ଆଁ।
ଗୁଡ୍ ନାଇଟ୍। ତ ଫ୍ରେଣ୍ଡ, ଆମେ ଏଇଠି ବ୍ଲଗଟାକୁ ଏଣ୍ଡ କରିଦେଉଛୁ।
ସକାଳେ ଆଜି କିଣିକି ଖାଇଛନ୍ତି ଟମାଟୋ ରାଇସ୍। ଖାଇଛ ତୁମର? ସକାଳେ କିଣିକି ଖାଇ ଟମାଟୋ ରାଇସ୍ ବାଗିଆ ଲାଗିଲା। ଘର ଜିନିଷ ଆଉ ରୁଚୁନି। ତ ଫ୍ରେଣ୍ଡ, ଏବେ ଟାଇମ୍ ଆସି ହେଇଗଲାଣି 10ଟା 5। ମୁଁ ଏବେ ଅଟା ଚକୁଳି କରୁଛି। ଆପଣମାନେ ଦେଖିଲେ, ଆମେ 3ଟାରେ ଖାଉଥିଲୁ ପଖାଳ ଭାତ। ଏଠି ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଅଛି, ଅଟା ପକେଇ କରିଛି। ଆଉ ଗୋଟେ କରିବି, ସଇଲା। ଏଠି ତ ଭଜା ଅଛି, ସିଆ ନଈ ଖାଇଦେବୁ। ଆଉ ଟିକେ ହବ। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି।
କା ହାଇ।
କ'ଣ କରୁଛ ନଣ୍ଡା ହେଇକି? ଦେଖନ୍ତୁ, ଟାଇମ୍ 10ଟା 5 ହେଲାଣି। ତ
ସେ ଘଣ୍ଟା ପା ଆମର ଅଧଘଣ୍ଟେ ଫାଷ୍ଟ ଅଛି।
ଏଇଆ ହେଉଛି କଥା। ତ ଭିଡ଼ିଓ ଆଉ କ'ଣ କରିବୁ, ଆଉ ଇଚ୍ଛା ହେଉନି ଭିଡ଼ିଓ କରିବା ପାଇଁ, ବନେଇବା ପାଇଁ। ଆଉ ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ କରିନଥିଲୁ, ସେଥିପାଇଁ ଆଜି ଭାବିଲି ଟିକେ କରିଦେବା। ଟିକେ ଅନାନି।
ହାଇ।
ନଣ୍ଡା ହେଇକି ତ ଅବାଗିଆ।
ନଣ୍ଡା ମାନେ ମଝିରେ ମଝିରେ ଭଲ।
ଜାଣିଛୁ କିଛି?
କଣ ଦେଖା ଚନ୍ଦା।
ଚୁଟି ଫୁଟି ଜାଣିଛୁ, ଲୋକଙ୍କର ଯୋଉ ରେଟ୍ରେ ଉପୁରି ଯାଉଛି, ସେମାନେ ସବୁ କେତେ ହଇରାଣ ହଉଛନ୍ତି କହନି। ମାସେ ଖଣ୍ଡରେ ମୁଣ୍ଡ ଅବାଗିଆ ଲାଗିବ। କଣ ହେଲା?
ତ ମାସେ ହେଲାଣି, କୋଉଦିନ ଉଠିବ?
ମାସେ କୋଉଠି ହେଲାଣି?
କେତେ ଦିନ ଏ କୋଉଦିନ ବଡ଼ ବଡ଼ ହବ?
ଇଏ ହେଲା ପୁଣି ଗୋଟେ ମାସ।
ଗୋଟେ ହଉ, ତେବେ ନିଅ କଥା ହବ, ମୁଁ ଯାଇ କରିଦେଇକି ଆସେ।
ମାସ।
ହଉ।
ତ ଫ୍ରେଣ୍ଡ, 4 ଦିନ ହେଇଯିବ ଆଜିକି ବୋଧେ ଆମର ଭିଡ଼ିଓ ବନାଉନଥିଲା। ବର୍ତ୍ତମାନ କ'ଣ କରିବା, ଆଜି କ'ଣ ଏମିତି ମନକୁ ଉଠିଲା ବୋଲେ ନାଇଁ, ଭିଡ଼ିଓ ଗୋଟେ ବନେଇ ଛାଡ଼ିବା। ଆଉ ବର୍ତ୍ତମାନ ସେ ଏଇଠି ରୋଷେଇ କ'ଣ କରୁଛି ଆଜି? ବାପାଲୋ, ଛୁଙ୍କ କରୁଛି ଭାରି ଜୋରେ ଭେସୁଙ୍ଗା ପତ୍ର ଦେଇକିଣି, ଭେସୁଙ୍ଗା ପତ୍ର ଦେଇକିଣି ଛୁଙ୍କ କରୁଛି ଚକୁଳି ପିଠା କରିବା ପାଇଁ। ଏଠି ଆଣ ଥୁଆ ହେଇଛି, ଅଟା ଚକୁଳି।
ଅଟା ଚକୁଳି।
ଯାହା ବି ହଉ, ଅଟା ଚକୁଳିଟା ବି ଭଲ ଲାଗେ ଖାଇବା ପାଇଁ। ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ହେଉଛି।
କିଛି ରୁଚୁନି।
ଗରମ ପାଇଁ କିଛି ରୁଚି ମୋତେ ବିଲକୁଲ ଇଚ୍ଛା ହଉନି। ଭାରି ଗରମ। କେବେ ହେଲେ ବାଙ୍ଗଲୋରରେ ଏମିତି ଗରମ ହୁଏ ନା, ଏବେ ବହୁତ ଗରମ ହେଉଛି ଏ ବର୍ଷ ବି।
ଖାଇବା ଇଚ୍ଛା ହଉନି ନା?
ଆଁ?
ତମ ତରକାରୀ ଖାଇବା ଇଚ୍ଛା ହଉନି।
ନାଇଁ ପରା, ଗାଁରେ ବି ଏମିତି ହୁଏ। ମୋର ଏତେ ଗରମ ଫରମ ହୁଏ, ମୋତେ ଭଲ ଲାଗେନା ଖିଆ ପିଆ ଏତେ। ଆଉ ଏ ବର୍ଷ ବି ବହୁତ ଜୋର ବର୍ଷା ହେଇଥିଲା। ଯୋଉ ଭଳିଆ ବର୍ଷା ହେଇଥିଲା, ବର୍ତ୍ତମାନ ସେଇଭଳିଆ ଖରା। ମାନେ ଗରମ ସିଜିନ୍ କଲା ପୁଣି ଆରମ୍ଭ ହେଇନି, ଇଏ ଷ୍ଟାର୍ଟିଂରେ ଏତେ ଗରମ ଯେ ବାବା କହ। ରାତି 10ଟା ବି ଆସିକି ହେଇଗଲାଣି, 10ଟା 10ଟା 10 ଆସିକି ହେଇଗଲାଣି। ପୁଣି ଏବେ ଖିଆପିଆ କରିବା, ଖିଆପିଆ କରିକି ଶୋଇବା, ଆଉ କ'ଣ କରିବା। ତାର ପିଠା କରୁଛି, ପିଠା ସରିଲେ ହିଁ ଖିଆପିଆ ହେବ। ଆଉ ମୋର କେବଳ ଇଚ୍ଛା ହେଉଛି କଣ ଖାଇବା ପାଇଁ ଏ ଗରମ ଇଏ ପାଇଁ, ଦେଶୀ କୁକୁଡ଼ାଟିଏ ଜାଣିଲୁ, ଦେଶୀ କୁକୁଡ଼ା ଆଣିବା ଏଥରକ। ଏଥର ଯାଇକି ଏଥର ଆଁ ବୁଧବାର ଦିନ ଦେଶୀ
ବୁଧବାର ନେଇ ଆସିନା। ବୁଧବାର ଦିନ। Oh my God.
ଦେଖିବା।
Oh my God.
ଦେଖିବା ଦେଶୀ ଦେହ କେତେ ଭାଙ୍ଗିଗଲା ନା କଣ? ଭାଙ୍ଗିଗଲା ପିଠା, ଭାଙ୍ଗିଗଲା। ଆଉ ସେ ରୁଟି ହେଇଥିଲା ତା ଘରେ, ସେଇଥିପାଇଁ।
ନା ନା ମ।
ଆଉ
ସେଟା ମେନ୍
ଆଚ୍ଛା, କ'ଣ ଏମିତି କ'ଣ ଡାକିଲାଣି, କ'ଣ ଭାଙ୍ଗି ଭଙ୍ଗି ଦେଇକି ବଇଛି। ଅ ହେ, ପୁରା ଇଏ ତାକୁ ବର୍ବାଦ କରିଦେଲା ଆଉ। ବର୍ବାଦ ଓ ହେଇଲୋ ବାପାଲୋ, ଇଏ ଯାହା ହେଇଛି।
ଥାଉ ଥାଉ, ହେଇଯାଉ।
ତତେ ଆସୁନାହିଁ ପିଠା, ଆସୁନାହିଁ।
ହଁ, ପିଠା।
ପିଠା ଆସୁନି ମାନେ ପିଠା ଆସୁ ଗୋଟେ ଅନ୍ଧାରୁଆ ବାଡ଼ି ବୁଲେଇ ଦେଲୁ ଆଉ।
କଣ ଅଟା ଯୋଉ ଚକୁଳି ମତେ ଆସୁନି, ଏତେ ଖାଲି ମୁଁ ଅଟା କରୁଛ।
ହୁଁ। ଏଠି ଆମର ସନ୍ଧ୍ୟା ହେଲେ ବିଛଣା ଏମିତି ପଡ଼ିକି ରହୁଛି। ଏଇ 4 ଦିନ ହେବ ବହୁତ ଶୀତ, ବହୁତ ଗରମ ହେଉଛି ବୋଲି ସେଥିପାଇଁ ଛାତ ଉପରକୁ ପଳେଇ ଆସୁଛୁ। ଆମର ଏଇଠି ସେ ଏକାଥରେ ଏଇଠି ଗଡ଼ପଡ଼ ହେଇକିଣି ଖାଇ ପିଇକିଣି ଏଇଠି ମଧ୍ୟ ଖିଆପିଆ ହେଉଛି। ଏଇ ଛାତରେ ବସିକିଣି ଖାଉଛୁ। ଏଇଠି ଗୋଟେ ଲାଇଟ୍ ଲଗେଇଦେଲେ ହେବ। ଲାଇଟ୍ଟା ବି ନାହିଁ ତ ଏଠି, ଲାଇଟ୍ ଗୋଟେ ଲଗା ହେବ। ଲାଇଟ୍ ଲାଗିଲେ ଭଲ ହେବ ଟିକେ। ଲାଇଟ୍ ଲଗେଇ ଦେଇକି ଆମର ଏଇଠି ଖିଆପିଆ କରିକି ଗଡ଼ପଡ଼ ହେଇକି ଯାଉଛୁ ରାତି 11ଟା 11:30 ବେଳକୁ। ଗାଁରେ ଯେତେବେଳେ ଗରମ ହୁଏ, ଆମେ ଛାତ ଉପରେ ଏମିତି ଆମର ସବୁବେଳେ ଗାଁରେ ବି ସବୁବେଳେ ପାଇଁ ଛାତରେ ରହୁ। ଗାଁ ଛାତରେ ଟିକେ ବସିବା, ଉଠିବା, ଗଡ଼ପଡ଼ ହେବା, ସେଇଠି ଖାଇବା, ସେଇଠି ଶୋଇବା। ଗରମ ଦିନ ରାତି ମଜା ଟିକେ ଅଲଗା। ଆଉ ଶୀତ ଦିନ ତ ସିଏ ଅଲଗା ପ୍ରକାର ଦିନ ଗୋଟିଏ, ଗରମ ଦିନ ସିଏ ଗୋଟେ ଅଲଗା ପ୍ରକାର ଦିନ। ତଥାପି ଶୀତ ଦିନଟା ଭଲ। କ'ଣ, ଶୀତ ଦିନଟା ଟିକେ ଶୀତ ଲାଗେ, ଘରୁ ଆସି ବାହାରିକି ବୁଲାବୁଲି କରି ହୁଏ ନା। ଆଉ ଗରମ ଦିନଟା ସିଏ ଟିକେ ବୁଲାବୁଲି ପାଇଁ ଟିକେ ଫ୍ରି ହେଇଯାଏ। ଯାହା ବି ହଉ, ଶୀତ ଗରମ ଦୁଇ ଜଣଟା ଉଭୟ ଆସିବେ ଆଉ ବର୍ଷରେ। ଆଉ ବର୍ତ୍ତମାନ ଖାଇବାକୁ ଆସିଗଲାଣି। ଇଏ ଗାଧୁଆଳ ଜିନିଷ ଥିଲା, ବାଇଗଣ ଦେହରେ କ'ଣ ବେସନ ଦିଆ ହେଇକି ଭଜା ହେଇଛି, ତାପରେ କୋବି ଆଳୁ ଭଜା, ଅଳ୍ପ ଭାତ ଥିଲା। ଭାତ ନଷ୍ଟ କରିବା ଠିକ୍ ନୁହେଁ, ଭାତ ବି ଘିତି ଆସିଲି। ଏବେ ବସିକି ଖାଇବା। ସେ ଚକୁଳି ନେଇକି ଆସୁ, ଆସିଲେ ସାଙ୍ଗ ହେଇ ବସିକି ଖାଇବା। ଆଉ ନିଦ ନାହିଁ, ସ୍ୱପ୍ନ ନାହିଁ, ଚାହିଁ ଚାହିଁ ରାତି ପାଏ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ। ଛାତ ଉପରେ ବହୁତ ସୁବିଧା ଆମର ନୁହେଁ? ଛାତ ଉପରେ ଟ୍ୟାପ୍ ବି ଦେଇଛି ଆମର। ଏଇଠି ଲୁଗାପଟା ଭଲ ମନ୍ଦ ସଫାସଫି। ବେଳେବେଳେ ମୁଁ ଗାଧେଇ ପଡ଼େ। ଚାହିଁ ଚାହିଁ ରାତି ପାଏ, ତୁମକୁ ଦେଖିଲା ପରେ ଗୋଟେ ବଲ୍ ଲାଗିବ ଏଇଠି।
ବଲ୍ ନଥିଲା।
ବାପାଲୋ, खाएगा, खाना पीना करेगा, अपना टाइम आएगा। ये क्या बाप रे। ହଉ, ଠିକ୍ ଅଛି। ଭିଡ଼ିଓ ଏଠି ସୁଟ୍ କରିକି ଖାଇବାଟା ଅସୁବିଧା ହେବ।
କି
ଆମେ ଖାଇ ଦେଉଛୁ, ଖାଇସାରିଲା ପରେ କଥା ହେଉଛୁ।
କ'ଣ ପାଇଁ ଅସୁବିଧା ହବ?
ଜିନିଷ ତ ଏତିକି ଦେଖିଲେ, ଆଉ ଏଇଟା ଖାଇମୁ, ଆଉ 10 ମିନିଟ୍ ଖିଆ ସରିବ, 10 ମିନିଟ୍ ଖିଆ ସରିଲେ।
ମାନେ କ'ଣ ପାଇଁ ହବ?
ସ୍ତ୍ରୀ ଲୋକ କୋଉଠିକା।
ଆଉ
ଏତେ ବଲ ବଲ କରି ମତେ ଚାହିଁଛୁ କଣ? ତୁ ଏଯାଏଁ ଯାଇନୁ? ବାହାରେ ଗୁରୁ, ବାହାର, ବାହାର ଘର। ଆପଣ କାହାକୁ କଣ କହୁଛନ୍ତି? ପ୍ରଥମେ ନିଜ ଶବ୍ଦ ଉପରେ ଧ୍ୟାନ ଦିଅନ୍ତୁ। କାହା ସହିତ ଏମିତି କଦର୍ଯ୍ୟ ଭାବରେ କଥାବାର୍ତ୍ତା କରାଯାଏନି। ଏ ସ୍ତ୍ରୀ ଲୋକ ପଟିଆ ହେଇ ତୁ ମୋ ମୁହଁରେ ଜବାବ ଦେବୁ? ଆଉ ଯୋଉ ସ୍ତ୍ରୀ ଲୋକ ପରପୁରୁଷ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରେ, ତାକୁ ଚରିତ୍ରହୀନ କୁହାଯାଏ ତ ଆଉ କଣ କୁହାଯାଏ? ରୂପା ଦେବୀ ବାରମ୍ବାର ଏ ଶବ୍ଦର ଉଚ୍ଚାରଣ କରନ୍ତି।
ମୋବାଇଲ ଟର୍ଚ୍ଚ ମାରି ଖାଉଛୁ, ମୁଁ ଦେଖୁଛି ସିରିଏଲ।
ଏଇ ଶୁଣ, ଗୋଟେ ଚରିତ୍ରହୀନକୁ ଚରିତ୍ରହୀନ କହିବିନି ତ କଣ ସତୀ ସାବିତ୍ରୀ କହିବି? ହଁ, ଆପଣ କାହାକୁ କହୁଛନ୍ତି ଏମିତି ଜାଣିଛନ୍ତି? ଯାହାକୁ ଆପଣ ଏତେ କଦର୍ଯ୍ୟ ଭାଷା ବ୍ୟବହାର କରୁଛନ୍ତି, ତାଙ୍କୁ ନିଜେ ଜେଜେ ଠାକୁର ସମ୍ମାନ ସହିତ ବେଦୀରେ ବସେଇ ବାହା କରି ଏ ଘରକୁ ଆଣିଛନ୍ତି। ବିରାଜ ବଳିୟାର ସିଂଙ୍କ ଧର୍ମପତ୍ନୀ ସେ।
ଚକୁଳି।
ପୁରୀ।
ଚକୁଳି।
ହଁ, ମୁଁ କଣ ଚକୁଳି ଖାଉଛୁ, ପୁରୀ କହୁଛୁ ନା?
Subscribe to the channel to watch the video. Subscribe to the channel to watch the video. Subscribe to the channel to watch the video. Subscribe to the channel to watch the video.
ଅନ୍ଧାରରେ ବାଏ bye. ତ ଫ୍ରେଣ୍ଡ, ବର୍ତ୍ତମାନ ତ ଖିଆପିଆ ଆମର ସରିଗଲା। ବର୍ତ୍ତମାନ ଯିବା ଛାତରେ ଟିକେ। ମୁଁ ଆସିଥିଲି ଘର ଭିତରୁ ଟିକେ ମୁହଁ ଫୁହଁ ଧୋଇବା ପାଇଁ, ହାତ ଫୁହଁ ଧୁଆ ଧୋଇ ହେଇଗଲା। ଏବେ ଯାଇକି ଟିକେ ଛାତ ଉପରେ ଯାଇକି ଟିକେ ଅଧଘଣ୍ଟେ ଘଣ୍ଟେ ଖଣ୍ଟେ ଗଡ଼ ପଡ଼ ନହେଲେ ନିଦ ହେବନି। ତ ଟିକେ ଥଣ୍ଡା ହେଲା ପରେ ଯାଇକି ଆସିକି ଭିତରେ ଶୋଇମି। ଛାତ ବି ଉପରେ ତ ସେଠି ଏମିତି ଅନ୍ଧାର ରହୁଛି, କିଛି ଆଉ କିଛି କଥା ହେଇ ହେଉନି, ବହୁତ ଅବାଗିଆ ହେଉଛି। ଆଉ ତ ଏଇଠି ବର୍ତ୍ତମାନ ବ୍ଲଗ୍ଟା ଆଜି ପାଇଁ ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖା ହେବ ଆସନ୍ତାକାଲି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରଖୁଛି, ବାଏ।